ଭାରତକୁ ଧମକ ଦେବା ପାକିସ୍ତାନ ଉପରେ ପଡ଼ିଲା ମହଙ୍ଗା। ପୁଣି ପାକିସ୍ତାନ ଉପରେ ଭାରତ ନେଲା ବଡ଼ ଆକ୍ସନ। ସକାଳେ ଭାରତକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଦେଇଥିଲେ ପରମାଣୁ ବୋମାର ଧମକ। ଭାରତକୁ ଧମକ ଦେଇ ପାକିସ୍ତାନ ଦେଖାଉଥିଲା ମୁହଁ ଟାଣ। ଏବେ ଭାରତ ବ୍ୟାନ୍ କଲା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଭାରତ ପୁଣି ପାକିସ୍ତାନ ଉପରେ ନେଇଛି ବଡ଼ ଆକ୍ସନ। ସକାଳେ ପ୍ରତିରକ୍ଷା ମନ୍ତ୍ରୀ ପରମାଣୁ ବୋମାର ଧମକ ଦେଇଥିଲେ ଭାରତକୁ। ଆଉ ଏବେ ପାକିସ୍ତାନ ଉପରେ ଭାରତ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କଲା ଭାରତ। ଏବେ ସବୁ ଧମକରେ ପାଣି ପୁରାଇଦେଲା ଭାରତ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କଡ଼ାକଡ଼ି ଜବାବ ଦେଇଛି ଭାରତ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫଙ୍କ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ। ଭାରତ କଲା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କରାଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫ ପୂର୍ବରୁ କହିଥିଲେ ଯେ ପାକିସ୍ତାନ ହାଇ ଆଲର୍ଟରେ ଅଛି ଏବଂ ଏହାର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେ ଏହା ସହ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ପାକିସ୍ତାନର ଆଶ୍ୱସ୍ତି ପ୍ରତି ସିଧାସଳଖ ବିପଦ ଥାଏ, ତେବେ ଏହା ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ। ତାଙ୍କର ଏଭଳି ବୟାନ ପରେ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କଲା ଭାରତ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫ। ତେବେ ଗତକାଲି ସରକାର ପାକିସ୍ତାନର ଅନେକ ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ବ୍ୟାନ୍ କରାଯାଇଥିଲା। ଆଉ ଆଜି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍ କରିଛି ଭାରତ। ପହଲଗାମ ଆକ୍ରମଣର ଗୋଟିଏ ପରେ ଗୋଟିଏ ବଦଲା ନେଉଛି। ପାକିସ୍ତାନକୁ ରକ୍ତର ଲୁହ କନ୍ଦାଇବ ଭାରତ। ଏନେଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ଭାରତ ପାକିସ୍ତାନ ବିରୁଦ୍ଧରେ ଲଗାତାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭାରତ ସରକାର ପୂର୍ବରୁ ଅନେକ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଷିଦ୍ଧ କରିଥିଲେ। ଆଉ ଏବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛି ଭାରତ। ଯାହା କୁହାଯାଉଛି ଯେ ଭାରତ ସରକାର ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦେଇଛନ୍ତି କଡ଼ାକଡ଼ି ଜବାବ। ପହଲଗାମ ଆକ୍ରମଣ ଘଟଣାର ଜବାବ ଦେବାକୁ ନୂଆଦିଲ୍ଲୀର ତୟାରୀ ଦେଖି ଛାନିଆ ପାକିସ୍ତାନ। ତେବେ ଭାରତକୁ ଡରୁଛି ପାକିସ୍ତାନ, ତଥାପି ମୁହଁ ଟାଣରେ ଭାରତକୁ ଦେଉଛି ପରମାଣୁ ଧମକ। ଆଉ ଏବେ ପୁଣି ଭାରତ ନେଇଛି ଆକ୍ସନ। ଭାରତର କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ, କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ଭୟରେ ପରମାଣୁ ଯୁଦ୍ଧ ନେଇ ଦେଲେ ବମ୍ଫା ଧମକ। ପାକିସ୍ତାନର ପରମାଣୁ ଧମକ। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ପାଇଁ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ଏହି ଭୟ ଏବେ ପାକିସ୍ତାନକୁ ଘାରିଛି, ଯେଉଁଥିପାଇଁ ପରମାଣୁ ଯୁଦ୍ଧର ଧମକ ଦେବାକୁ ପଛାଉନାହାନ୍ତି ପାକିସ୍ତାନ ମନ୍ତ୍ରୀ। ଯୁଦ୍ଧରେ ଭାରତକୁ ହରାଇବା ସମ୍ଭବ ନୁହେଁ, ଏକଥା ପାକିସ୍ତାନ ଭଲ ଭାବେ ଜାଣିଛି। ହେଲେ ମୁହଁ ଟାଣ କରି ଓଲଟା ପରମାଣୁ ଆକ୍ରମଣର କଥା କହି ଡରାଇବାକୁ ଚେଷ୍ଟା କରୁଛି ଭାରତକୁ। ହେଲେ ଭାରତ ମଧ୍ୟ ଏହା ଉପରେ ଆକ୍ସନ ନେଇଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟକୁ ଭାରତ କରିଛି ବ୍ୟାନ୍। Bureau report, Odisha Bhaskar.